ସାରା ପୃଥିବୀରେ ଆୟୁର୍ବେଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷଠାରୁ ସେପ୍ଟେମ୍ବର 23କୁ ବିଶ୍ୱ ଆୟୁର୍ବେଦ ଦିବସ ଭାବେ ପାଳନ କରାଯିବ। ଏଥରର ଥିମ୍ ରହିଛି "Ayurveda for people and planet"। Ayurveda ଭାରତର ଏକ ପ୍ରାଚୀନ ଔଷଧ ବ୍ୟବସ୍ଥା। ମଣିଷର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ସନ୍ତୁଳିତ ରଖିବାରେ ସହାୟକ ହେବ। ଏହି ଦିବସରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସହରରେ ଆୟୁର୍ବେଦର ଚିକିତ୍ସା ଶିବିର, ସଚେତନତା କାର୍ଯ୍ୟକ୍ରମ ଓ ସେମିନାର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଆୟୁର୍ବେଦର ସୁଫଳ ଓ ପରିବେଶ ସହ ଏହାର ସମ୍ପର୍କ ଉପରେ ଆଲୋଚନା କରାଯିବ। ଆୟୁର୍ବେଦ ଚିକିତ୍ସା ଓ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି ପଦକ୍ଷେପ।
ଆଗରୁ କ'ଣ ହେଉଥିଲା କି ଧନ୍ବନ୍ତରୀ ପୂଜା ଆମେ ଯେଉଁଦିନ ପାଳନ କରୁଥିଲୁ, ସେଇଦିନ ଆମର ଆୟୁର୍ବେଦିକ ଡେ ପାଳନ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଆମର ଯିଏ ମୋଦିଜୀ ଅଛନ୍ତି, ସିଏ ବର୍ତ୍ତମାନ ସେପ୍ଟେମ୍ବର 23କୁ କରିଛନ୍ତି। କାରଣ ସେପ୍ଟେମ୍ବର 23 ହେଉଛି ଗୋଟେ equinox. Equinox in the sense ମାନେ କ'ଣ? ସେଦିନ ଆପଣଙ୍କର ପୁରା ଡେ 12 ଆୱାର୍ସ ରହିବ, ନାଇଟ୍ also 12 hours ରହିବ। 12 ଆୱାର୍ସ ରହିବାର କାରଣ ହେଉଛି ଆମର ଆମେ ସାଧାରଣତଃ ଆମର ତତ୍ତ୍ୱ ହେଉଛି ଆମେ ତିନି ଦୋଷକୁ ଆମେ ନେଇକିନା ଆମେ ଚିକିତ୍ସା ଯାହା କରୁଛୁ, ବାତ, ପିତ୍ତ, କଫ। ଆଉ ସେ ଦିନ ହେଉଛି ବାତ, ପିତ୍ତ, କଫର ସମଦୋଷ, ସମଦୋଷ, ସମଗ୍ନିଶ୍ଚ ଆଣ୍ଡ ସମଧାତୁ ରହୁଛି ବୋଲି ସେଦିନ ଡେଟାକୁ ଆପଣଙ୍କର ଆୟୁର୍ବେଦିକ ଡେ ବୋଲି ପାଳନ କରାହେଉଛି।
ଆଜି ବିଭିନ୍ନ କ୍ଷେତ୍ରରେ ଆୟୁର୍ବେଦ ଅଗ୍ରଗତି ଲାଭ କରିଛି। ଚରକ ସୁଶ୍ରୁତ ସଂହିତାରେ ଆୟୁର୍ବେଦର ସମସ୍ତ ବିଷୟ ରହିଛି। ବର୍ତ୍ତମାନ ସରକାର ଆୟୁର୍ବେଦ ଉପରେ ଅଧିକ ଫୋକସ୍ କରୁଛନ୍ତି। ଭାରତୀୟ ଚିକିତ୍ସା ବିଜ୍ଞାନ ତଥା ବିଶ୍ୱର ସର୍ବପୁରାତନ ଚିକିତ୍ସା ପଦ୍ଧତି ଭାବେ ଆୟୁର୍ବେଦ ଜନକଲ୍ୟାଣରେ ନିୟୋଜିତ ହୋଇଆସୁଛି। ତାଳପତ୍ର ପୋଥି ପଢ଼ି ଚିକିତ୍ସା କରୁଥିବା ଜଣେ ଶତାୟୁ କବିରାଜ ଚିକିତ୍ସକଙ୍କୁ ଆମେ ଭେଟିଥିଲୁ। ଗାଁ ଗହଳିରେ ଅନେକ ଲୋକ ତାଙ୍କର ଔଷଧରେ ଆରୋଗ୍ୟ ଲାଭ କରିଥିବା ସେ ପ୍ରକାଶ କରିଛନ୍ତି। ଏହା ସହ ଆଗକୁ ଆୟୁର୍ବେଦର ନିଶ୍ଚିତ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଆୟୁର୍ବେଦ ଚିକିତ୍ସକ।
ଆୟୁର୍ବେଦ ତ ଥିଲା ଆଉ ରହିବ, ତାର କିଛି ମାନେ ତାକୁ କେହି ନଷ୍ଟ କରିପାରିବେନି। କାହିଁକି ନା ଯେଉଁ ବି ଆପଣ ବିଜ୍ଞାନକୁ ଯାଆନ୍ତୁ, ଆୟୁର୍ବେଦକୁ ଆୟୁର୍ବେଦ ମାନେ ନୁହଁ, କ୍ୱାକେରୀ ନୁହଁ। ଆୟୁର୍ବେଦ ହେଉଛି ସାଇନ୍ସ, ବିଜ୍ଞାନ, ବିଜ୍ଞାନ ସମ୍ମତ ତଥ୍ୟ ହେଉଛି ଆୟୁର୍ବେଦ। ଆପଣ ସୁଶ୍ରୁତ ସଂହିତା ଦେଖନ୍ତୁ, ସୁଶ୍ରୁତଙ୍କୁ ଫାଦର ଅଫ୍ ସର୍ଜରୀ କୁହାଯାଉଛି, କାରଣ ସେଇଥିରେ ହିଁ ପ୍ଲାଷ୍ଟିକ୍ ସର୍ଜରୀ ଫାଷ୍ଟ ଲେଖା ହେଇଛି। ନାସା ସନ୍ଧାନ, କର୍ଣ୍ଣ ସନ୍ଧାନ, ନୋଜ୍ର ରାଇନୋପ୍ଲାଷ୍ଟି ହେଲା, ସେ ସବୁ ଜିନିଷ ସୁଶ୍ରୁତରୁ ହିଁ ଆରମ୍ଭ ହେଇଛି।
କବିରାଜି ମୋର 22 ବର୍ଷରୁ ଆରମ୍ଭ, ଏବେ ହେଲା 102। ଆୟୁର୍ବେଦ ଔଷଧରେ ସର୍ବପ୍ରକାର ରୋଗର ଔଷଧ ଅଛି। ବାତ, ପିତ୍ତ, କଫ, ଅନ୍ୟାନ୍ୟ ନାନାଦି ରକମ ରୋଗର ଔଷଧ ସବୁ ଅଛି। ଆୟୁର୍ବେଦ ଔଷଧ ସବୁଠୁ ଉପକାରୀ ବା ଉପକାର କରୁଛି।
ଆୟୁର୍ବେଦୀୟ ଚିକିତ୍ସା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହିତ ପରିବେଶର ସୁରକ୍ଷା ଓ ସନ୍ତୁଳନକୁ ପ୍ରୋତ୍ସାହନ ଦେଇଥାଏ। ତେଣୁ ଆୟୁର୍ବେଦକୁ ପୁଣି ଥରେ ଆଦରି ନେବା ହିଁ ମାନବ ସମାଜ ପାଇଁ ଶ୍ରେୟ ହେବ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।